ବିଡିଓ ଓ ବିପିଏମ୍ଙ୍କ ବିରୋଧରେ କେସ୍ ରୁଜୁ କରି ବଦଳି ହେଲେ କି ଥାନା ବାବୁ? ଦର୍ଶକ ବନ୍ଧୁ, ନିମାପଡ଼ା ଅଞ୍ଚଳରେ ଆଜି ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ନିମାପଡ଼ା ଥାନା ଆଇଆଇସି ବାମଦେବ ସ୍ୱାଇଁଙ୍କର ବଦଳିକୁ ନେଇ ସୋସିଆଲ ମିଡିଆରେ ଯେଉଁପରି ଭାବେ ପୋଷ୍ଟ କରାଯାଇଛି, ତାହା ରାଜନୀତି ମହଲରେ ଚର୍ଚ୍ଚା କରିବା ପାଇଁ ଖୋରାକ ଯୋଗାଇଛି। ସୋସିଆଲ ମିଡିଆର ପୋଷ୍ଟ ଅନୁଯାୟୀ, ଗତ ରବିବାର ଦିନ ମିଶନ ଶକ୍ତିର ଦୁଇ ଦଳିତ ମହିଳା ବିଡିଓ ଓ ବିପିଏମ୍ଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଦୁଇ ମହିଳାଙ୍କର ଅଭିଯୋଗ ଆଧାରରେ ବିଡିଓ ଓ ବିପିଏମ୍ଙ୍କ ନାମରେ କେସ୍ ରୁଜୁ କରିବା ପରେ ଆଇଆଇସିଙ୍କୁ ବଦଳି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି। ଦୁଇ ଦଳିତ ମହିଳାଙ୍କୁ ନିମାପଡ଼ା ବିଡିଓ ଓ ବିପିଏମ୍ ଅସଦାଚରଣ ଓ ଜାତିଆଣ ଆକ୍ଷେପ କରିଥିବା ନେଇ ଦୁଇ ଦଳିତ ମହିଳା ଥାନାରେ ଅଭିଯୋଗ କରିଥିଲେ। ଆଇଆଇସି ବାମଦେବ ସ୍ୱାଇଁ ତୁରନ୍ତ ମହିଳାଙ୍କର ଅଭିଯୋଗ ଆଧାରରେ କେସ୍ ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏ ଘଟଣାକୁ ନେଇ ଆଇଆଇସିଙ୍କୁ ପୁରୀ ହେଡକ୍ୱାର୍ଟର ବଦଳି କରାଯାଇଥିବା ଚର୍ଚ୍ଚା କରାଯାଉଛି। ଆଇଆଇସିଙ୍କର ବଦଳିକୁ ନେଇ ସତ୍ୟତା କ'ଣ ରହିଛି ତାହା ଜଣାପଡ଼ି ନଥିବା ବେଳେ ତୁରନ୍ତ ନୂତନ ଆଇଆଇସି ଥାନାରେ ଜଏନ୍ କରିବା ନେଇ ଖବର ଜଣାପଡ଼ିଛି।